ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉମେଶ, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଶିଖିବା ଫଟୋସପ୍ CC 2021ରେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କିଭଳି ଭାବେ ଇଜି ୱେରେ କରିପାରିବା, ସେ ବିଷୟରେ ଆପଣମାନଙ୍କୁ ମୁଁ ଶିଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫଟୋସପ୍ CC 2021 ମୁଁ ଓପନ୍ କରିନେଉଛି। ଓପନ୍ କରିନେଲା ପରେ ମୁଁ ଯେଉଁ ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା ପାଇଁ ଚାହୁଁଛି, ସେ ଫଟୋଟିକୁ ଓପନ୍ କରିନେଉଛି। ଓପନ୍ କଲା ପରେ ଦେଖନ୍ତୁ, ଏ ଫଟୋରେ ବିଭିନ୍ନ ପ୍ରକାର କଲର୍ ଅଛି। ଯେତେବେଳେ ଆପଣ ଫଟୋଟିକୁ ଅଲଗା ଅଲଗା ପ୍ରକାର କଲର୍ ବା ବିଭିନ୍ନ ପ୍ରକାର ପଛରେ ବ୍ୟାକଗ୍ରାଉଣ୍ଡ ରହିଯାଇଥିବ, ସେଗୁଡ଼ାକୁ ଗୋଟେ କ୍ଲିକ୍ରେ ରିମୁଭ୍ କରିହେବ ନାହିଁ। କିନ୍ତୁ ଫଟୋସପ୍ 2021 CC 2021 ନୂଆ ଫିଚର୍ରେ ଆପଣମାନେ ଗୋଟିଏ କ୍ଲିକ୍ରେ ସବଜେକ୍ଟ ସିଲେକ୍ସନ୍ କରିପାରିବେ ଏବଂ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବେ ଏବଂ ମାସ୍କ ବି କରିପାରିବେ। ଓକେ, ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କିଭଳି ଭାବେ ଫଟୋକୁ ସବଜେକ୍ଟ ସିଲେକ୍ସନ୍ କରିବେ। ପ୍ରଥମେ ଯେଉଁଠି ଆମର ମ୍ୟାଜିକ୍ ୱିଣ୍ଡୋ ଟୁଲ୍ ଯେଉଁଟା ଆସେ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଉପରେ ଲେଖା ହେଇଛି ଦେଖନ୍ତୁ, ସବଜେକ୍ଟ ସିଲେକ୍ସନ୍ ଟୁଲ୍। ସେଇ ସବଜେକ୍ଟ ସିଲେକ୍ସନ୍ ଟୁଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଉପରେ ଦେଖନ୍ତୁ, ମେନୁ ବାର୍ରେ ଆପଣଙ୍କୁ ଦେଖାଉଥିବ ଗୋଟେ select subject, select and mask। ଯଦି ଆପଣଙ୍କର ଫଟୋଟିକୁ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିଲେକ୍ଟ ସବଜେକ୍ଟ ଉପରେ କ୍ଲିକ୍ କରନ୍ତୁ ଏବଂ ଯଦି ଆପଣମାନେ ସିଲେକ୍ଟ ଆଣ୍ଡ ମାସ୍କ ଏକାଥରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିଲେକ୍ଟ ଆଣ୍ଡ ମାସ୍କ ଉପରେ କ୍ଲିକ୍ କରନ୍ତୁ। ମୁଁ ସିଲେକ୍ଟ ସବଜେକ୍ଟ ଉପରେ କ୍ଲିକ୍ କରିବି। ମୋର ସିଲେକ୍ଟ ସବଜେକ୍ଟ ଦରକାର, ମୁଁ ସିଲେକ୍ଟ ସବଜେକ୍ଟ ଉପରେ କରିବି। ସିଲେକ୍ଟ ସବଜେକ୍ଟ ଯେତେବେଳେ କରିନେଉଛି, ଦେଖନ୍ତୁ, କିଛି ସମୟ ଏଇଭଳି ଭାବେ ଲୋଡ଼୍ ହେବ। ଲୋଡ଼୍ ହେଲା ପରେ ଦେଖନ୍ତୁ, ମୋର କେବଳ ଏତିକି ଏରିଆ ହିଁ ସିଲେକ୍ଟ ହେଲା। ଯେଉଁ ଏରିଆରେ ଫଟୋ ଅଛି, ସେ ଏରିଆ ସେତିକ ସିଲେକ୍ଟ ହେଇଗଲା। ସିଲେକ୍ଟ ହେଲା ପରେ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ କୌଣସି ଜାଗା ବି ସିଲେକ୍ଟ ହେଇନି। ମୋର କେବଳ ଯେଉଁ ଯେଉଁ ଜାଗା ଦରକାର, ସେଇ ସେଇ ଜାଗା ସିଲେକ୍ଟ ହେଇଗଲା। ସିଲେକ୍ଟ ପରେ ଏଇ ଯେଉଁ ହେୟାର ଗୁଡ଼ା ଅଧିକା ଆସିଲା ଆଡ଼କୁ, ଆକୁ ଆପଣ ମାସ୍କ କରି, ସିଲେକ୍ଟ ଆଣ୍ଡ ମାସ୍କ କରି ରିମୁଭ୍ ବ୍ୟାକଗ୍ରାଉଣ୍ଡ କରିପାରିବେ। ମୁଁ କ'ଣ କରୁଛି ନା, ସିଲେକ୍ଟ ସବଜେକ୍ଟ ପରେ ମାସ୍କ ଏଇଠି କରୁଛି। ଏଠି ବି ଡାଇରେକ୍ଟ ସିଲେକ୍ଟ ଆଣ୍ଡ ମାସ୍କ କରିପାରିବେ। ଏଠି ବି ଲେୟାରରେ ବି ଆପଣ ଆଡ଼୍ ଟୁ ମାସ୍କ କରିପାରିବେ। ମୁଁ ଆଡ଼୍ ଟୁ ମାସ୍କ କରିଦେଉଛି। ଆଡ଼୍ ମାସ୍କ ହେଇଗଲା ପରେ ଦେଖନ୍ତୁ, କିଭଳି ଭାବେ ଫଟୋର ବ୍ୟାକଗ୍ରାଉଣ୍ଡ ଗୋଟିଏ କ୍ଲିକ୍ରେ ରିମୁଭ୍ ହେଇଗଲା। ଓକେ, ଆପଣମାନେ ଏଥର ଦେଖିପାରୁଛନ୍ତି କିଭଳି ଭାବେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଗଲା ବା ଅଲଗା ଏକ ବ୍ୟାକଗ୍ରାଉଣ୍ଡ ମୁଁ ଆଡ଼୍ କରିପାରିଲି। ଦେଖିବେ, ଦେଖନ୍ତୁ, ଏଇଟା ଥିଲା ଆଗରୁ, ଏଇଟା ହେଇଗଲା ବ୍ୟାକଗ୍ରାଉଣ୍ଡ ରିମୁଭ୍ ପରେ। ଏଇଭଳି ଭାବେ ଆପଣମାନେ ସିଲେକ୍ଟ ସବଜେକ୍ଟ କରିପାରିବେ ଏବଂ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବେ ବା ମାସ୍କ କରିପାରିବେ। ଯେକୌଣସି ଜାଗାରେ PNG photo କରିକିରି ଆପଣମାନେ ୟୁଜ୍ କରିପାରିବେ, ଯେକୌଣସି ବ୍ୟାକଗ୍ରାଉଣ୍ଡରେ ୟୁଜ୍ କରିପାରିବେ। ଆଜିର ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଉଛି ଏଇ ବ୍ୟାକଗ୍ରାଉଣ୍ଡ ରିମୁଭ୍ କଲାବେଳେ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଲେଖିକି ଜଣାଇଲେ ମୁଁ ତା'ର ସଲ୍ୟୁସନ୍ ଆପଣମାନଙ୍କୁ ବତେଇବି। ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thank you.